ଆଜି ଭାରତ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। 9-10ରେ G20 ବୈଠକରେ ହେବେ ସାମିଲ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି କରିବେ ଦ୍ୱିପାକ୍ଷିକ ଆଲୋଚନା। ଏସିଆନ୍ ସମ୍ମିଳନୀରେ ଯୋଗଦେଲେ ପ୍ରଧାନମନ୍ତ୍ରୀ। ଜାକର୍ତ୍ତାରେ ଓହ୍ଲାଇବା ପରେ ବିମାନ ବନ୍ଦରରେ ପ୍ରବାସୀ ଭାରତୀୟଙ୍କ ଭବ୍ୟ ସ୍ୱାଗତ। ଏସିଆନ୍ ସହ ଭାରତର ସମ୍ପର୍କ ଆକ୍ଟ ଇଷ୍ଟ ନୀତିର ଏକ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ କହିଲେ ମୋଦି। ଜାପାନର ମୁନ୍ ମିଶନ HIAA rocket ମାଧ୍ୟମରେ ଚନ୍ଦ୍ରକୁ ଯାନ ପଠାଇଲା ଜାପାନ। ସଫଳ ଉତ୍କ୍ଷେପଣ ନେଇ ସୂଚନା ଦେଲା ଜାପାନ ମହାକାଶ ଗବେଷଣା ସଂସ୍ଥା। ଆଜି ଶ୍ରୀମନ୍ଦିରରେ ନନ୍ଦ ଉତ୍ସବ। ରାମକୃଷ୍ଣ ମଦନମୋହନଙ୍କୁ ଧରି ଦୋଳିରେ ବିଜେ ହେବେ ନନ୍ଦ ରାଜା। ସେପଟେ କୃଷ୍ଣ ପ୍ରେମରେ ବୁଡ଼ିଛି ସାରା ଦେଶ। ବିଭିନ୍ନ ସହରରେ ନନ୍ଦଲାଲାଙ୍କ ପୂଜାର୍ଚ୍ଚନା। ଗାଁକୁ ରାସ୍ତା ନାହିଁ, ଆସିପାରିଲାନି ଆମ୍ବୁଲାନ୍ସ। ବାଉଁଶ ଲୁଗା ଜରିଆରେ ବୁହାଲେ ରୋଗୀ। ବିଲ ମଝିରେ ପାଣି କାଦୁଅରେ ବୋହି ନେଲେ ସ୍ୱେଚ୍ଛାସେବୀ। ଜଳେଶ୍ୱର ଖାଲିନା ପଞ୍ଚାୟତରୁ ଆସିଲା ବିକାଶର ବିକଳ ଚିତ୍ର। ରାସ୍ତା ଉପରେ ଜଳିଗଲା ବିଏମ୍ସି ଗାଡ଼ି। ରାଜଧାନୀର ନୟାପଲ୍ଲୀରେ ସଫେଇ ଗାଡ଼ିରେ ଲାଗିଗଲା ନିଆଁ। ଡେଇଁପଡ଼ି ଜୀବନ ବଞ୍ଚାଇବାରେ ସଫଳ ହେଲେ ଡ୍ରାଇଭର। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। ବଡ଼ ପରଦାରେ ଶାହରୁଖଙ୍କ ଫିଲ୍ମ ଯବାନ। ଫାଷ୍ଟ ଡେରେ ଫାଷ୍ଟ ଶୋ ଦେଖିବାକୁ ହଲ୍ରେ ଦର୍ଶକଙ୍କ ଭିଡ଼। ସିନେମାରେ ଭିନ୍ନ ଚରିତ୍ରରେ ନଜର ଆସିଛନ୍ତି କିଙ୍ଗ ଖାନ। ଆଡଭାନ୍ସ ବୁକିଂ ପାଇଁ ଅଧିକାଂଶ ହଲ୍ରେ ମିଳୁନି ଟିକେଟ୍।